ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
Welcome to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ଅଜାଙ୍କ ଶ୍ରାଦ୍ଧ। ମୁଁ ଆସିକି ଆଈମାଙ୍କ ଘରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି ଏମାନେ ସମସ୍ତେ କିଏ କିଏ। ଇଏ ହେଉଛନ୍ତି ମାମୁଁ, ଇଏ ହେଉଛନ୍ତି ମାଇଁ, ଇଏ ତ ମୋ ହଜବେଣ୍ଡ, ଆଉ କିଏ? ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଜି ଦିନ ସାରା କେମିତି କ'ଣ ହେଉଛି, ତ ଆପଣମାନେ ଲାଷ୍ଟ ଯାକେ ଭିଡ଼ିଓକୁ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ।
ସବସ୍କ୍ରାଇବ୍।
ଏବେ ଅଜାଙ୍କ ପୂଜା ସରିଗଲାଣି। ତ ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ। ବାବା ତ ବଦମାସ କରିବା ପାଇଁ ପୁରା ବ୍ୟସ୍ତ। ତ
ଇଏ ଆମ ଝୁନଝିଅ ଦେଖନ୍ତୁ। ମାଇଁ, ମାଇଁ, ଟିକେ ହାଇ କରିଦିଅନ୍ତୁ।
ହ୍ୟାଲୋ।
ଏବେ ଯାଇଥିଲେ ପ୍ରସାଦ ଆଣିବା ପାଇଁ, ନେଇ ଆସିଛନ୍ତି ଅନ୍ୟ। ଏଠି ଗୋଟେ ଘାଣ୍ଟ ତରକାରୀ, ଏଠି ଗୋଟେ ଶୁକ୍ତ ତରକାରୀ, ପନିର ତରକାରୀ। ଏଠି ପୁରା ଘାଣ୍ଟଟା ଦେଖନ୍ତୁ। ଏଇଟା ହେଉଛି ଖଟା, ଏଠି ଶାଗ ଚଡ଼ଚଡ଼ି, ତାପରେ ଏଇଟା ହେଉଛି ପାଏସ। ତାପରେ ଏ ସାଇଡ଼୍ଟା ପୁରା ଭର୍ତ୍ତି, ବହୁତ ସାରା ଆଇଟମ୍ ଆସିଥିଲା, ମିଠା। ଏଇଟା ଗୋଟେ ଘାଣ୍ଟ, ଶୁକ୍ତ ତରକାରୀ, ଚଡ଼ଚଡ଼ି ତରକାରୀ, ଶାଗ ଚଡ଼ଚଡ଼ି। ତ ସମସ୍ତେ ପୁରା କାମରେ ପୁରା ବ୍ୟସ୍ତ। ଲୋକ ହେରିକା ସବୁ ଖାଇକି ଗଲେଣି। 60 ପାଖାପାଖି ଲୋକ ହେରିକା ସମସ୍ତେ ଖାଇକି ଗଲେଣି।
ନେଇଗଲା ମା।
ତ ଏବେ ସମସ୍ତେ ବାଢ଼ା ବଢ଼ିରେ ପୁରା ବ୍ୟସ୍ତ ଅଛନ୍ତି। ଏବେ ଖାଇକି ଗଲେ। ତ ମୁଁ ବି ଟିକେ ବାଢ଼ୁଥିଲି। 60 ଖାଇସାରିଲା ପରେ ବି ଏତେ ସାରା ଖାଇବା ପୁରା ଅଧିକା ହେଇଛି। ସବୁର ପୁରା ମେଞ୍ଚେ ମେଞ୍ଚେ ସବୁ ଆହୁରି ଅଛି। ଘାଣ୍ଟ ବି ଅଛି, ଶୁକ୍ତ ତରକାରୀ ବି ଅଛି, ଚଡ଼ଚଡ଼ି ବି ଅଛି, ଡାଲି ବି ଅଛି। ସବୁ ଜିନିଷ ପୁରା ଅଧିକା ହେଇଛି। ନିହାତି ଆହୁରି 40-50 ଜଣ ଖାଇବା, ମାନେ ଯେମିତିକା ଖାଇପାରିବେ ସେଇ ଟାଇପ୍ର ପୁରା ଅଛି ସବୁ।
ସମସ୍ତେ ଖାଇ ପିଇକି ଗଲେ। ଏବେ ଆମର ବାଢ଼ା ବଢ଼ି ଚାଲିଛି ଖାଇବା ହେଇଗଲାଣି।
ଆମର ବାଢ଼ିକି ନେଇ ଆସିଲେ।
ଏବେ ଯାଉଛେ ପ୍ୟାକିଂ କରିଦେବା। ପ୍ୟାକିଂ କରିକି ସମସ୍ତଙ୍କୁ ଦେଇ ଆସିବେ ମାମୁଁ। ତ ଚାଲନ୍ତୁ, ଏବେ ଯାଇକି ପ୍ୟାକିଂଟା ଏବେ ଷ୍ଟାର୍ଟ କରିଦେବା। ତ ସବୁ କିଛି ନେଇ ଆସିଛନ୍ତି, ଏବେ ପ୍ୟାକିଂ କରିକି ରେଡ଼ି କରିଦେବା। ପ୍ୟାକିଂ ପୁରା ରେଡ଼ି ହେଇଗଲାଣି। ଏବେ ସବୁ ଯିବ, ନେଇକି ଯିବେ ମାମୁଁ ଆଉ ଇଏ କି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି।
ୱେଟ୍ ಮಾಡಬೇಕು।
ଏଇଠି ବସିଛନ୍ତି ମାମୁଁ ଆଉ ଇଏ କି। ମାଇଁ ଏବେ ବନେଇକି ନେଇ ଆସିଛନ୍ତି ଚା ଆଉ କଫି। ତ ଆମେ ଏବେ ସାଙ୍ଗ ହେଇକି ମିଶିକି ପିଇବୁ।
Cheers.
Cheers କରିକି ପିଇବା। ଇଏ ଏଠି କଫି ପିଉଛନ୍ତି।
Is it?
ଚାଟା ବି ପୁରା ମସ୍ତ ହେଇଛି।
Is it?
ମସ୍ତ ହେଇଛି, ବଢ଼ିଆ ଲାଗୁଛି।
ମିଠା ଆଣିକି ଖାଉଛି।
ଏ ମା। ଇଏ ହେଉଛନ୍ତି ଆମ ଆଈ ମା। ବହୁତ ଭେରି ଭେରି କାମ ଆଜି ତାଙ୍କର। ଆମ ଚାଟା ବଢ଼ିଆ ହେଇଛି ନା? ପୁରା ମସ୍ତ ହେଇଛି।
ମସ୍ତ ହେଇଛି।
Is it?
ୟା, ବଢିଆ ହେଇଛି।
ନା।
ୟା କହିଲି।
ଚା ପତି କମ୍ ଲାଗୁଛି।
ଆମକୁ ଯୋଉଟା ଭଲ ଲାଗିବ ନା? ପହଞ୍ଚିଗଲି। ଏଇଠି ପାଖରେ ଆଈମାଙ୍କ ଘରଟା। ଯାଉ ଭଲରେ ଭଲରେ ଶ୍ରାଦ୍ଧଟି କମ୍ପ୍ଲିଟ୍ ହେଇଗଲା ଆଉ ସମସ୍ତେ ଖାଇ ପିଇକିନା ବି ବହୁତ ଖୁସି ହେଇକି ଗଲେ। ତ ଆମମାନେ ବି ମାଇଁ ମାମୁଁଙ୍କ ସହ ମିଶିଲୁ। ବହୁତ ଦିନ ପରେ ସେମାନେ ଆସିଲେ, ଆସିନଥିଲେ। ତ ଆସିକି ଦେଖା ହେଲା, ବହୁତ ବହୁତ ହିଁ ବଢ଼ିଆ ଲାଗିଲା। ତ ବହୁତ ମିକ୍ସିଂ ବି ମାଇଁ ଅଛନ୍ତି। ତ କଥାବାର୍ତ୍ତା ହେଲୁ, ବହୁତ ଟାଇମ୍ ସ୍ପେଣ୍ଡ କଲୁ, ବହୁତ ବଢ଼ିଆ ଲାଗିଲା ଯେତିକି ସମୟ ବି ଆମେମାନେ ମିଶିଲୁ। ତ ଲୋକ ବାକ ତ ସବୁ ଆସିଲେ, ଖାଇବା ପିଇବା କରିକିନା ଗଲେ। ସବୁକିଛି ବହୁତ ବଢ଼ିଆ ହେଇଥିଲା। ପ୍ରସାଦ ତ ଆଣା ହେଇଥିଲା, ଆମର ଅମରଦା ପାଖରୁ ଆଣା ହେଇଥିଲା। ତ ବହୁତ ହି ଟେଷ୍ଟି ହେଇଥିଲା ପୁରା ପ୍ରସାଦଟା, ବହୁତ ସୁନ୍ଦର ଲାଗୁଥିଲା ପ୍ରସାଦ। ତ ଏବେ ଆସିକି ପହଞ୍ଚିଲେ, ଏବେ ଯାଉଛି ସନ୍ଧ୍ୟାରକା ଦେଇଦେବି। ଆପଣମାନେ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ।